ଘଣ୍ଟାରେ ରାଜ୍ୟରେ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ତା ଛଡ଼ା କିଛି ଅଞ୍ଚଳରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଆମର ଗଜପତି ଜିଲ୍ଲାର ଗୁମାଠାରେ ସର୍ବାଧିକ 33 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଆହୁରି କେତେ କାଶୀନଗରରେ ମଧ୍ୟ 30 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ କରାଯାଇଛି। କେତେ ସର୍ବୋଚ୍ଚ ଦିନ ତାପମାତ୍ରା 44.1 ଡିଗ୍ରୀ ସେଲସିୟସ୍ ସୋନପୁରଠାରେ ରେକର୍ଡ଼ କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ପୂର୍ବ ବିହାରରୁ ଏକ ନିମ୍ନଚାପ ରେଖା ବାହାରି, ଯାହାକି ଆମର ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ବାୟୁମଣ୍ଡଳର 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ତା ପ୍ରଭାବରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ତାପମାତ୍ରା ଆଗାମୀ 4 ଦିନରେ ବିଶେଷ ପରିବର୍ତ୍ତନ ନାହିଁ। ପଞ୍ଚମ ଦିନ ସାମାନ୍ୟ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ବର୍ତ୍ତମାନ ଯେଉଁ ରହୁଛି ଗ୍ରୀଷ୍ମ ପ୍ରଭାବ ଆଗାମୀ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, କିଛି ସ୍ଥାନରେ 44-45 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଉପକୂଳରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମର ଖାସ କରି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଏ ଜିଲ୍ଲାଗୁଡ଼ିକୁ ଆମର ଅରେଞ୍ଜ ଚେତାବନୀ, ଭୀଷଣ ଯେଉଁ ରହୁଛି ଗ୍ରୀଷ୍ମ ସମ୍ଭାବନା ରହୁଛି। ସେହିପରି ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ସେହିପରି ଏ ଯେଉଁ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଗୋଟେରୁ ଦୁଇଟି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରବାହ ରହିବ, ଯେଉଁଟାକି 18 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। 19 ତାରିଖ ବେଳକୁ କେବଳ ଆମର ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ କେତୋଟି ଜିଲ୍ଲାରେ ଏହା ଗ୍ରୀଷ୍ମ ପ୍ରବାହ ରହିବ, କିନ୍ତୁ 19 ତାରିଖ ଠାରୁ 18 ତାରିଖ ପରଠାରୁ ତାପମାତ୍ରା ଧୀରେ ଧୀରେ ତଳକୁ ଖସିବ ବୋଲି ସମ୍ଭାବନା ରହୁଛି। ଖାସ କରିକି 19 ତାରିଖରେ ଯଦି ଦେଖିବା, ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଖାସ କରିକି ବାତ୍ୟା ବିପର୍ଯ୍ୟୟ ଆମର ସ୍ଥଳଭାଗ ଛୁଇଁବା ପରେ ମୌସୁମୀ ଅନୁକୂଳ ପାଇଁ ପାଗ ବାଟ ମଧ୍ୟ ଫୁଟିବାର ସମ୍ଭାବନା ରହୁଛି। 18ରୁ 21 ତାରିଖ ମଧ୍ୟରେ ଆମର ପାଗ ଧୀରେ ଧୀରେ ଅନୁକୂଳ ରହିବ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ମୌସୁମୀ ଅଗ୍ରସର ପାଇଁ।